ଗ୍ୟାସଟାଙ୍କି ଫାଟି ଏକ ଆଜବେଷ୍ଟ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପାଳସା ଗାଁରେ ଗ୍ୟାସ୍ ଟାଙ୍କି ଫାଟି ସୁବାସ ମହାପାତ୍ରଙ୍କ ଏକ ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ତାଙ୍କ ସ୍ତ୍ରୀ ଗ୍ୟାସ୍ରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଗ୍ୟାସ୍ ଲିକ୍ ହେବା ସହ ଟାଙ୍କିଟି ଫାଟି ଯାଇଥିଲା, ଯାହାଫଳରେ ଜୋରରେ ଶବ୍ଦ ହେବା ସହ ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେପଟେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଷେଇ କରୁଥିବା ସ୍ତ୍ରୀ। ତେବେ ଏନେଇ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ ଟାଙ୍କିକୁ ଜବତ କରିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.